ଓଲିଉଡ଼ର ଏଭରଗ୍ରିନ୍ ଯୋଡ଼ି ସିଦ୍ଧାନ୍ତ ଏବଂ ରଚନା। ଏମାନଙ୍କ ଫିଲ୍ମ ଦେଖି ଦେଖି ଆମେ ଛୋଟରୁ ବଡ଼ ହେଇଛେ। ଅନେକ ବର୍ଷ ହେବ ଏହି ଦୁଇ ଲୋକପ୍ରିୟ ଯୋଡ଼ି ଏକାଠି ଫିଲ୍ମ କରିନାହାନ୍ତି। ଯଦିଓ ଏହି ଦୁଇ ଲୋକପ୍ରିୟ ଯୋଡ଼ି ଅନେକ ଦିନ ହେବ ପରଦାକୁ ବ୍ୟାକ୍ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଏହି ଦୁଇ ଜଣଙ୍କୁ ନେଇ ପ୍ଲାନିଂ ଚାଲିଛି ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମର। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି, ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମର, ଯେଉଁ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିବେ ଆଗଧାଡ଼ିର ନିର୍ଦ୍ଦେଶକ ଅଶୋକ ପତି। ଆପଣଙ୍କୁ ଏହି ସୂଚନାଟି ଫେକ୍ ଲାଗିପାରେ, କିନ୍ତୁ ଭିଡ଼ିଓରେ ଆପଣଙ୍କୁ ପ୍ରମାଣ ଦେବୁ ଯେ କଥା ସତ। ଅଶୋକ ପତି ଉଭୟ ସିଦ୍ଧାନ୍ତ ଏବଂ ରଚନାଙ୍କ ସହିତ ଏନେଇ କଥା ହୋଇଛନ୍ତି। ଯେହେତୁ ଅଧିକାଂଶ ଲୋକ ସିଦ୍ଧାନ୍ତ ଏବଂ ରଚନାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ସେଥିପାଇଁ ସିଦ୍ଧାନ୍ତ ଏବଂ ରଚନାଙ୍କ କହିବା କଥା, ଯଦି ଭଲ କାହାଣୀ ମିଳେ ତେବେ ସେମାନେ ନିଶ୍ଚିନ୍ତ ସେ ଫିଲ୍ମରେ ଅଭିନୟ କରିବେ। ଏବଂ ଅଶୋକ ପତିଙ୍କ କହିବା କଥା, ଯେହେତୁ ବର୍ତ୍ତମାନ ଅଧିକାଂଶ ଫିଲ୍ମ ପ୍ୟାନ୍ ଇଣ୍ଡିଆ ସ୍ତରରେ ରିଲିଜ୍ ହେଉଛି, ସେଥିପାଇଁ ସେ ମଧ୍ୟ ଚାହାନ୍ତି ସିଦ୍ଧାନ୍ତ ଏବଂ ରଚନାଙ୍କୁ ନେଇ ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମ ନିର୍ମାଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଅଶୋକ ପତି ଜଣେ ଭଲ ପ୍ରଡ୍ୟୁସରଙ୍କୁ। ଦର୍ଶକ ବନ୍ଧୁ, ଏହି ସୂଚନାଟି ଫେକ୍ ନୁହେଁ, କାହିଁକିନା ସିଦ୍ଧାନ୍ତ ମହାପାତ୍ର ଏବଂ ଅଶୋକ ପତି ଗୁଡୁ ଗ୍ୟାଙ୍ଗଷ୍ଟରର ପ୍ରମୋସନ୍ ସମୟରେ ଏକଥା କହିଥିଲେ। ଯଦି ଆପଣ ସେମାନେ କହିଥିବା ଅରିଜିନାଲ୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ ଏବଂ କେଉଁ ସମୟରେ ସେ ଏହି କଥା କହିଥିଲେ ତା ଟାଇମ୍ ମଧ୍ୟ ସେ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛୁ। ଆପଣ ନିଶ୍ଚିନ୍ତ ଭାବେ ଚେକ୍ କରିନିଅନ୍ତୁ। ଏହା ସହିତ ଏଇଭଳି ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।